ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତବର୍ଷର ସବୁଠାରୁ ଚର୍ଚ୍ଚିତ ତଥା ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 16। ରାତି 9:30ରେ ଏହାର ଶୁଭାରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ ମୁମ୍ବାଇରେ ରହୁଥିବା ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ନଜର ଆସିପାରନ୍ତି ବୋଲି ଗତ କିଛି ଦିନ ହେବ ଚର୍ଚ୍ଚା ହେଉଥିଲା। ଯେଉଁ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯେଉଁ ଚର୍ଚ୍ଚା ଆଜିଠାରୁ ଆଉ ହେବନି। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭାରତବର୍ଷର ସବୁଠାରୁ ଚର୍ଚ୍ଚିତ ତଥା ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 16ରେ ଦୂରେଇ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏମିତିକି ଜାତୀୟ ଗଣମାଧ୍ୟମରେ ବିଗ୍ ବସ୍ 16କୁ ନେଇ ଯେଉଁ ଖବର ପ୍ରକାଶ ପାଇଛି, ସେଥିରେ ବି ପ୍ରକୃତିଙ୍କର ନାଁ ନାହିଁ। କାରଣ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ କିଛି ବ୍ୟକ୍ତିଗତ କାରଣ ପାଇଁ ଏଥିରେ ସେ ଏଥର ସାମିଲ ହୋଇନାହାନ୍ତି। ହୁଏତ ଆସନ୍ତା ଥରକୁ ଯାଇପାରନ୍ତି। ବର୍ତ୍ତମାନ ପ୍ରକୃତି ମୁମ୍ବାଇରେ ରହି କିଛି ଚଳଚ୍ଚିତ୍ର ଓ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଆଗକୁ ତାଙ୍କର କିଛି ହିନ୍ଦୀ ସିନେମା ଆସିବାକୁ ଯାଉଛି। ଠିକ୍ ଏତିକି ବେଳେ ସେ ଖୁବ୍ ବ୍ୟସ୍ତ ରହୁଛନ୍ତି, ଯେଉଁଥିପାଇଁ ଭାରତବର୍ଷର ସବୁଠାରୁ ଲୋକପ୍ରିୟ ତଥା ଚର୍ଚ୍ଚିତ ରିଆଲିଟି ଶୋ ବିଗ୍ ବସ୍ 16ରୁ ସେ ଦୂରେଇ ରହିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ହିନ୍ଦୀ ସିନେମା ନୁହେଁ, କିଛି ୱେବ୍ ସିରିଜ୍ରେ ମଧ୍ୟ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଗତ କିଛି ଦିନ ତଳେ ନିଜର ବ୍ୟକ୍ତିଗତ କାରଣ ପାଇଁ ପ୍ରକୃତି ଚର୍ଚ୍ଚାର ବିଷୟ ପାଲଟିଥିଲେ, ବିବାଦ ଭିତରକୁ ଆସିଥିଲେ। ତେବେ ଏସବୁ ଯାହା ବି ହେଉନା କାହିଁକି, ସମସ୍ତେ ଆଶା କରିଥିଲେ ଏହି ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 16ରେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ ପାଇବେ। କିନ୍ତୁ ଏହି ରିଆଲିଟି ଶୋରୁ ନିଜେ ଦୂରେଇ ଯାଇଛନ୍ତି ପ୍ରକୃତି ମିଶ୍ର। Bureau report, Odisha Bhaskar.